ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଅଛୁ। ଆଉ ଆପଣମାନେ ଆଜି ମାନେ କେତେ କ'ଣ ସବୁ କୋଶ୍ଚିନ୍ କରିଛନ୍ତି ତ ଏଇ ଦୁଷ୍ଟ ପିଲାଟାକୁ ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ ଆସିଛି ସବୁ କୋଶ୍ଚିନ୍ ଆନ୍ସର୍ ନେଇକି ଏଇ ବଦମାସର। ଆଉ ଆପଣମାନେ କ'ଣ କରୁଛନ୍ତି ଏବେ, କେମିତି ଅଛନ୍ତି? ଟାଇମ୍ ଆସିକି ହେଲାଣି 2ଟା। ଖିଆପିଆ ସରିଲାଣି ନା ନାହିଁ? ମୁଁ ତ ଭିଡ଼ିଓ ପୋଷ୍ଟ କଲା ବେଳକୁ ଆପଣମାନେ ଅଲରେଡ଼ି ଚା ଏକା ପିଉଥିବେ ବୋଧେ, କାହିଁକିନା ମୁଁ 4ଟାରେ ଭିଡ଼ିଓ ପୋଷ୍ଟ କରିବି। ର ଗୋଡ଼ ମଡ଼େଇ ଦେବି। ଦେଖ, ଏମିତି ଦୁଷ୍ଟ ହେଉଛି। ମୁଁ ଅଧଘଣ୍ଟେ ହେଲାଣି ମାନେ ଭିଡ଼ିଓ କରିବି ବୋଲି ଫୋନ୍ ରଖିଲିଣି, କିନ୍ତୁ ସେ ରଖେଇଦଉନି। ଖାଲି ଯାଉଛି ଭିଡ଼ି ଆଣୁଛି, ଯାଉଛି ଭିଡ଼ି ଆଣୁଛି। ଏବେ ତାକୁ ଜବରଦସ୍ତି ଏଇଠି ଶୁଆଇଛି, ଝୁମକା ଧରେଇକି। ନେ, ରେଡ଼ି, ଗୋଡ଼ ମଡ଼େଇ ଦେବି। ଆଉ ହଁ, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ମୋର 50,000 ସବସ୍କ୍ରାଇବର୍ ହେଇଯାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓରେ କିଛି ଏପଟ ସେପଟ ଥିଲେ କି କିଛି ପଚାରିବାର ଥିଲେ କି କିଛି ବି, ତ ନିହାତି କମେଣ୍ଟ କରିବେ। ହଁ, ଶୁଖିଗଲା ମୋର। ହୁଁ? ଫୋନ ନେଇ ଆସିବ ଏଇ ପିଲା। ହାତେ ଦେଖେ, ହାତେ ଲାଗନି ଆଡ଼େ ବାଇଆ। ଓ କକ ଅଛି ଆଡ଼େ, କକ ଅଛି। ଆପଣମାନେ ପଚାରିଥିଲେ ସମସ୍ତେ କି ମୋ ଧନକୁ କେତେ ମାସ ହେଲାଣି। ରହଲ ମୋ ମା। ମୋ ଧନକୁ ନା କାଲିଠୁ ପୁରିକି 7 ପୁରିକି 8 ଚାଲୁଛି, 8 ଚାଲିଲା, ଆଜିଠୁ ଷ୍ଟାର୍ଟ ହେଇଛି 8। ରହୁନୁ, କେତେ ଦୁଷ୍ଟ ହେଉଛି। ଆଉ କେତେ ମାସରେ ଯେଉଁ କ'ଣ ସେଇଟା ପେଟେଇଲା, କେତେ ମାସରେ ପେଟେଇଲା ମୋ ଝିଅ? 4 ମାସ, 4 ମାସ, 4.5 ମାସ ହେଲା ବେଳକୁ ମୋ ଝିଅ ପେଟେଇଲାଣି। ରହୁନୁ। କି ଏମିତି ବଦମାସିକି ଧରିକି ମୁଁ କି ଭିଡ଼ିଓ ବନେଇବି? ଏଇଟା ଏମିତି ଦୁଷ୍ଟ ହେଉଛି ଯେ କହିବା କଥା ନାହିଁ। ଏଇଠି ଶୁଅ, ଶୁଅ, ରହୁନୁ। ଆଉ ନେ, ମୋ ଧନ ଝୁମୁକା ଧରିବ, କ୍ରିମ୍ ଧରିବ। ଏଇଠି ଟିସୁ ଅଛି ମୋ ଧନ ପାଖରେ। ଗୋଡ଼ ମଡ଼େଇ ଦେବି। ଏଁ ଟିକେ ଧନ, ଟିକେ। ତୁ କେମିତି ସୁନା ଝିଅ, ସୁନା ଝିଅ ତୁ। ଏଇଠି, ଏଇଠି, ଏଇଠି। ତା ଗୋଡ଼ ଏମିତି କଲେ ତାକୁ ଭଲ ଲାଗୁଛି, ସେ ଶୋଇବ ଚୁପକିରି। ଏଇଠି, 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 ହେଇ, ଏଇଠି। ଟିକ୍ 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 ଟିକ୍। କ'ଣ କି, କ'ଣ କି, କ'ଣ କି ମାମା? ମୋ ଝିଅ ପେଟେଇଲା। ପେଟେଇବାର 15 ଦିନ ପରେ ନୁହଁ, ତା ବାବାକୁ ଡାକିଲା, ବାବା, ବାବା, ବାବା। ତା ପାଟିରେ ଖାଲି ବାବା ହିଁ ହେଲା। ଏବେ ମାମା ହେଲାଣି। ମାନେ ଏମିତି ମୋ ଜାଣି ଶୁଣିକି ଡାକୁନି, ଏମିତି ମିଷ୍ଟେକ୍, ମାନେ ଏମିତି ଅଜାଣତରେ ତାର କେମିତି ହେଇଯାଉଛି। ଆଉ ତ କଥା କହିନି। ଆଉ ବସିଲା ମୋ ଝିଅ 5.5 ମାସ ହେଲା ବେଳକୁ ବସିଲାଣି। ଆଉ ଏବେ ତ ମୋ ଝିଅର ଗୁରୁଣ୍ଡିବା କମ୍ପ୍ଲିଟ୍ ହେଇକି ଠିଆ ଠିଆ ହେଲାଣି। ମାନେ ପୁରା ଷ୍ଟ୍ରଙ୍ଗରେ ଠିଆ ହେଇନି, ବାସ୍ ଯଦି କିଏ ବସୁଛନ୍ତି କି ଏମିତି ତମେ ଯଦି ଶୋଇଛ, କିଛି ବି କାନ୍ଥ ଧରିକି ଛିଡ଼ା ହେଇପାରୁନି। କେବଳ କିଏ ଯଦି ବସିଥିବେ କି ଶୋଇଥିବେ ତ ଧରିକି ଛିଡ଼ା ହେଇପାରୁଛି। ଆଉ ଯଦି ତାର ଗୋଟେ ହାତ ଧରିଦେବ, ସେ ଛିଡ଼ା ହେଇଯାଉଛି, କିନ୍ତୁ ପାଦ ଷ୍ଟ୍ରଙ୍ଗରେ ପକେଇ ପାରିନି ଏବେ। 8 ମାସ ତ ଏଇ ଏବେ ଷ୍ଟାର୍ଟ ହେଲା। ଏଇଆ ହେଉଛି ପ୍ରିୟାଂଶୀର କଥା। ଆଉ ମୁଁ ପ୍ରିୟାଂଶୀକି କ'ଣ ଖାଇବା ପାଇଁ ଦେଉଛି, ଆପଣମାନଙ୍କୁ ତ ଦେଖେଇଥିଲି। ମୋ ଧନ ସକାଳେ ସେଉ ମୁଁ ଦେଉଛି ତାକୁ। ଓଲ, ମୁଁ ସକାଳେ ତାକୁ ସେଉ ସିଝେଇକି ଦେଉଛି ବୋଲି ମୁଁ ସେଇଟା ଆପଣମାନଙ୍କୁ କେବଳ ଗୋଟେ ଭିଡ଼ିଓରେ ହିଁ ଦେଖେଇଥିଲି। ଆଉ ମୁଁ ତ ଭିଡ଼ିଓ କରିପାରିନି, ସେଥିଲାଗି ମୁଁ ତାର କିଛି ବି ଭିଡ଼ିଓ ଆଣିପାରିନି। କ'ଣ ଧନ? ଏମିତି ଏ ବଦମାସି ହବ। ଏ ଧନ, ଦେଖିଲୁ, ଡାକିଦେଲୁ ଆ। ଧନ, ଟିକେ ରହିଲୁ, ଟିକେ ଜୁମ୍ କରିକି ଆଣିବା ପାଖକୁ ନା ଆଣିବାନି? ହଉ ଥାଉ, ଆମେ ଆଗକୁ ପଳେଇବା। ଫୋନ୍ଟା ଗୋଟେ ଭଲ ଜାଗାରେ ଅଛି, ଇଏ ନହେଲେ ଭିଡ଼ି ପକେଇବ।
ସେ ଭିଡ଼ିଓରେ ମୋତେ ବହୁତ ଜଣ କହିଥିଲେ କି, ବହୁତ ଜଣ ମାନେ ନାହିଁ, ଦୁଇ ତିନି ଜଣ କହିଥିଲେ କି ସେରେଲାକ୍ ହେଇକା କିଛି ବି ଦେଉନାହାନ୍ତି, ଏଇଗୁଡ଼ାକ ଖାଇକି କ'ଣ ଛୁଆ ରହିପାରିବ? ଆକ୍ଚୁଆଲି ଛୁଆକୁ ଯାହା ଭଲ ଲାଗିଲା, ମୁଁ ସବୁ ପ୍ରକାର ଖାଇବା ତାକୁ ଦେଲିଣି, ତ ତାକୁ ଯେଉଁଟା ଭଲ ଲାଗୁଛି ଆଉ ସେ ଯେଉଁଟା ଖାଉଛି, ମୁଁ ଚାହୁଁଛି ସେଇଟା ହିଁ ଦେବା ପାଇଁ। ମୋର ମୋଟା ଛୁଆ ଦରକାର ନାହିଁ, ବାସ୍ ସୁସ୍ଥ ରହୁ। ସରୁଆ ହେଇକି ରହିଲେ ଚଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ସୁସ୍ଥ ରହୁ ଆଉ ପେଟକୁ ଖାଦ୍ୟ ଖାଉ, ବାସ୍, ଆଉ କିଛି ବି ଦରକାର ନାହିଁ କି ଏତେ ମୋଟା ହେବା ବି ଦରକାର ନାହିଁ। ମୋଟା ହେଲେ କ'ଣ ହେବ? କିଛି ବି ନାହିଁ। ମୋଟା ହେବା ଦରକାର ନାହିଁ। ବାସ୍ ଭଗବାନ ସବୁବେଳେ ଖାଲି ଦେହ ପୁରା ଭଲ ରଖିଥାନ୍ତୁ। ଆଉ ସେ ତା ନିଜ ଇଚ୍ଛାରେ ସେ ଯାହା ବି ଖାଉଛି ଖାଉ, ସିଝା ଖାଉ, ଭାତ ଖାଉ, ଡାଲି ଖାଉ କି ମାନେ ଯାହା ଖାଉ, ଛତୁଆ ଖାଉ, ଯାହା ଖାଉଛି ଖାଉ, ବାସ୍ ପେଟ ତାର ଥଣ୍ଡା ଥାଉ ଆଉ ସବୁବେଳେ ସେମିତି ସୁସ୍ଥ ହେଇକି ଥାଉ। ତ ତା ଉପରେ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ବନେଇକି ଆଣିବି। କ'ଣ ଧନ? ଶୋଇ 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 ଧନ, ଏଇଠି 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 ଟିକେ ଶୋଇ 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 ଟିକେ ସମସ୍ତେ ଦେଖିବେ। ଦେଖିଲୁ, ଟିକେ ହାଇ କରିଦେବୁ। ମୋ ଧନ ବହୁତ ଜଲ୍ଦି ହାଇ ବି ଶିଖିଯିବ। ଦେଖି, ଏଇଠି ଏଇଠି, ଏଇ ତ, ଏଇ ତ, ଏଇ ତ ବଦମାସ। ଏ ଫୋନ୍ ଆଣିବୁ? ହଁ, ଖାଲି ଯାହା କିନ୍ତୁ ଧରୁଛି ସବୁ ପାଟିରେ ପୁରେଇଛି। ଦିନେ ମୋତେ ରାତିରେ ଏମିତି ହଇରାଣ କଲା, ହଗିସ୍ ପିନ୍ଧେଇ ନଥିଲି ତାକୁ, ସେ ରାତିରେ ଉଠି ପଡ଼ିଛି। ଆଉ ରାତିରେ ଉଠିଛି, ମୁଁ କେତେ ରାତି ଅନିଦ୍ରା ହେବି, ତା ବାବାକୁ ଡାକିକି ମୁଁ ଶୋଇପଡ଼ିଲି। ତା ବାବା, ମୁଁ କହିଲି ତାକୁ ଟିକେ ଅନେଇଥାଅ, ସେ ଗୁରୁଣ୍ଡିଲାଣି ନା ଖଟ ଉପରେ। ଥଣ୍ଡା ଦିନ ପୁଣି ତଳେ ଶୋଇବା ପାଇଁ ଇଚ୍ଛା ହିଁ ହେଉନି, ତ ଖଟ ଉପରେ ଶୋଉଛୁ, ସିଏ ତା କାଳେ ତଳେ ପଡ଼ିଯିବ ଡର ନା। ଏପଟକୁ କାନ୍ଥ ପଟକୁ ମୁଣ୍ଡ କରିକି ଶୋଉଥିଲୁ ତ, ମାନେ ଖଟ ଦାଢ଼ଟା ନା ଗୋଡ଼ ତଳକୁ ରହୁଥିଲା, କାଳେ ସେପଟକୁ ଗୁରୁଣ୍ଡିକି ପଳେଇବ ବୋଲି ଡର। ମୁଁ ତା ରହ, ମୁଁ ଦେଉଛି ରହ। ମୁଁ ତା ବାବାଙ୍କୁ ଡାକିଲି କି ତମେ ଟିକେ ଅନେଇକି ତାକୁ ବସିଥାଅ, ମୁଁ ଶୋଉଛି ବୋଲି। ସିଏ କ'ଣ କଲେ, ହୁଁ ମାରିଦେଲେ। ହୁଁ ମାରିଦେଇକି ଶୋଇପଡ଼ିଛନ୍ତି। ମୁଁ ତାଙ୍କ ପାଖରେ ନେଇକି ଆକୁ ବସେଇ ଦେଇଛି। ମୁଁ କହିଲି ୟା ପାଖରେ ତ ଯିଏ ରୁହେ, ଇଏ ଚୁଟି ହେକା ଭିଡ଼ା ଭିଡ଼ି କରି, ଇଏ ଭିଡ଼ା ଭିଡ଼ି କଲେ ସିଏ ଆଉ ଶୋଇପାରିବେନି। ଇଏ କ'ଣ କରିଛି, ବସିକି ସେ ତାର ଖେଳୁଛି। ମୋର ଏଇ ବେଡ଼ସିଟ୍ଟା, ଏଇ ଯେଉଁ ବେଡ଼ସିଟ୍ଟା ମୁଁ ପକେଇଛି, ଏଇଟା ମୋର ଚିରି ଯାଇଛି, ଏମିତି କଣା ହେଇଯାଇଛି। ଇଏ କ'ଣ କରିଛି, ତା ଭିତରେ ଆଙ୍ଗୁଠି ପୂରେଇକି ଖେଳୁଛି ସେଇ ଏଇ ବେଡ଼ସିଟ୍ଟାରେ। ଆଉ ତା ବାବାର ଚୁଟି ହେଇକି କିଛି ଭିଡ଼ା ଭିଡ଼ି କରିନି କି କିଛି ନାହିଁ। ଇଏ ତାର ରାତିରେ ହଗେଇକି ବେଡ଼ସିଟ୍ ତକିଆ ସବୁ ପୁରା ନେସା ନେପା କରିକି ପୁରା ତା ଦେହଠୁ ମୁଣ୍ଡ ଯାକେ ପୁରା ଘାଣ୍ଟି ପକେଇଥିଲା, ବେସର ବଟା କରିଦେଇଥିଲା ଲୋ ପଚରି। ରହୁନୁ, ମୁଁ କହିସାରେ, କେତେ ସୁନ୍ଦରିଆ ଷ୍ଟୋରିଟା କହୁଛି, କେତେ ଭଲ ଷ୍ଟୋରି ଦେଖିଲୁ। ମୋ ଧନ ବଡ଼ ହେଲା ପର୍ଯ୍ୟନ୍ତ ଯଦି ବି ଏ ଭିଡ଼ିଓଟା ମୋ ଚ୍ୟାନେଲରେ ଥାଏ, ଚ୍ୟାନେଲ୍ ଥାଏ ଯଦି, ମାନେ କୌଣସି ଆପ୍ ଭଳିଆ ଯଦି ୟୁଟ୍ୟୁବ୍ ହେରିକା କିଛି କଟାକଟି ନ ହୁଏ, ତ ମୋ ଧନ ଏଇଟା ମୁଁ ଚାହୁଁଛି କି ସିଓର ଦେଖୁ ବୋଲି ସେ କ'ଣ କ'ଣ ସବୁ କାର୍ଯ୍ୟକଳାପ କରିଥିଲା ସେତେବେଳେ। ଭିଡ଼ିଓ କରିଥିଲେ ବଢ଼ିଆ ହେଇଥାନ୍ତା ଅବଶ୍ୟ, ମୁଁ ରଖିଥାନ୍ତି ସେଇଟା, ତ ଭିଡ଼ିଓ ପୋଷ୍ଟ କରି ହେଇନଥାନ୍ତା, କିନ୍ତୁ ମୁଁ ରଖିଥାନ୍ତି, ଭଲ ହେଇଥାନ୍ତା। କିନ୍ତୁ ସେତେବେଳେ ଆଗ ତରତରରେ ଥିଲି, କେମିତି ଛୁଆକୁ ପୋଛିବି। ମାନେ ଗୋଟେ ପ୍ୟାକେଟ୍ ଟିସୁ ମାନେ ପୁରା ସେଦିନ ସରିଯାଇଥିଲା, ତାକୁ ଖାଲି ପୋଛି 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 ପୋଛିକା। ରହଲୋ ମୋ ଧନ। ମାନେ ଏମିତି ତା ମୁହଁ କାନ, ମୋତେ ତ ଲାଗୁଛି ସେ ଖାଇ ବି ଦେଇଛି ବୋଲି। ମୁଁ ସମସ୍ତଙ୍କୁ କହୁଛି ହଁ ଖାଇ ଦେଇଛି ସିଏ, ମୁଁ ଜାଣିନି ଖାଇଛି କି ନାହିଁ, କିନ୍ତୁ ଖାଇ ଦେଇଛି ବୋଧେ ପଚୋରିଟା, ଗୁହ ଖାଇ ପଚୋରି। ଯେଉଁ ତା ମାନେ ମୁଣ୍ଡ ମୁହଁ ସବୁ ସବୁ ହାତ ପାପୁଲି ପୁରା ଏମିତି ଏମିତି ମୁଠା ମୁଠା କରିଦେଇଥିଲା। ମୁଁ ଜାଣିନି ଭିଡ଼ିଓଟା ଦେଖିକି କିଏ କେମିତି ସବୁ ରିଆକ୍ସନ୍ କରୁଥିବେ। ମୁଁ ପୁରା ଅଙ୍ଗେ ଲିଭେଇଛି। ମୋ ବଡ଼ ଝିଅ ବି ସେମିତି କରିଥିଲା। ମାନେ ସିଏ ନୁହଁ ଖାଇ ନଥିଲା ସିଏ। ମୁଁ ଯେଉଁ ତାକୁ ତାଟିଆ ଚାମଚରେ ଖୁଆଏ ନା, ସେ ଦେଖିଥିଲା ମାମା ଏମିତି ଖୁଆଉଛନ୍ତି ବୋଲି। ସିଏ କ'ଣ କରିଛି, ସବୁ ଗି ଗୁଡ଼ାକ ଏମିତି ତାଟିଆ ଚାମଚରେ ସବୁ ତୋଳିକି ତାଟିଆରେ ରଖିଛି। ଏମିତି ସବୁ ନଟଖଟିଆ କାମ କରେ। ଇଏ ତ ମୋର ପୁରା ଦେଇଛି, ଜନ୍ମରୁ ସାନ୍ଧି ଦେଇଛି। ଇଏ ଯେଉଁ ବିଛୁଆତି, ହଁ ନା, କେମିତି ଗୋଡ଼କୁ ଏପଟ ସେପଟ କରୁଛି, ତାକୁ ଜବରଦସ୍ତିଆ ଧଇଲେ ଅନା। ଏଇ ଏଇ, ଇଏ ଏମିତି ବଦମାସି ହେଉଛି ଏବେଠୁ। ଯେଉଁ ଜିନିଷଟା ଜିଦ୍ଦି କରୁଛି ସେଇଟା ଯଦି ଧରିଥିବ, ମାନେ କିଛି ବି ଯଦି ଗୋଟେ ଧରିଥିବ, ଯଦି ସେଇଟା ତା ହାତରୁ ନେଇଗଲ କାନ୍ଦ, ସେଇଟା ଦବ ମାନେ ଦବ। କ'ଣଟା? ଏମିତି ଏଇ ବଦମାସ। ତ ମୁଁ ଜାଣିନି ଯେଉଁ ଭିଡ଼ିଓଟା କହିଲି, ରାତି ଭିଡ଼ିଓଟା କେମିତି କ'ଣ ରିଆକ୍ସନ୍ ଥିବ, କହିବାଟା ଠିକ୍ ହେଲା କି ଭୁଲ ହେଲା ମୁଁ ଜାଣିନି। ତଥାପି ଯଦି କିଛି ଭୁଲ ଭାଲ ଥିବ ଟିକେ କ୍ଷମା କରିଦେବେ। ଆଉ କ'ଣ କ'ଣ କିଛି ଗୋଟେ ଭିଡ଼ିଓ ବନେଇ ଦେବନି, ଖାଲି ଆକୁ ଧରିକି ବୁଲିବୁ।
ସବୁ ଖାଲି ଭିଡ଼ା ଭିଡ଼ି ଏମିତି କରିବ। ଭିଡ଼ିଓ ବନାଉଛି ଯେ ଭିଡ଼ିଓ ବନେଇ ଦଉଛି ମୋର। ହେଁ, ରହ ରହ। ଆମର ଅଧାରୁ ଡିଷ୍ଟର୍ବ ହେଇଯାଉଥିଲା, ତା ଭିତରେ ମୋ ଧନ ଚିପ୍ କରିଦେଲା ଆଉ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି। ନାଇଁ କି ଧନ? କ'ଣ ଡାଲ ରହୁନୁ, ସେ ନେଇଯିବ, ନେଇଯିବ, ସବୁ ନେଇଯିବ। ହଁ ତେ ତ ମୁଁ ଏଇଠି ଭିଡ଼ିଓଟାକୁ ରଖିଦେଉଛି, ଆଉ ଭିଡ଼ିଓ କରିହେବନି। ମୁଁ ଜାଣିନି କେଉଁଠି କ'ଣ ଭିଡ଼ିଓଟାକୁ ରଖିଲି। ମାନେ ଯେଉଁ ରାତି କଥାଟା କହିଲି, ସେଥିପାଇଁ ସରି କହିବାର ଥିଲା କି ନଥିଲା ମୁଁ ଜାଣିନି, ତଥାପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଛୋଟ ପିଲାମାନେ ତ ସେମିତି କରିବେ। ଆପଣମାନେ ସେମିତି ଅଙ୍ଗେ ଲିଭେଇଛନ୍ତି ନା ନାହିଁ କହିବେ। ମୁଁ ତ ଦୁଇ ଦୁଇ ଥର ଅଙ୍ଗେ ଲିଭେଇଲିଣି, ଆହୁରି ମଧ୍ୟ ଅଛି ଆଗକୁ, ଆହୁରି କେତେ କଷ୍ଟ କରିବାକୁ ପଡ଼ିବ। ଏଇଠି ଧନ, ନାଇଁ, ସିଏ ଆଉ ବସିବନି। ହଁ ଲୋ, ଯା ଆଣିବୁ, ଯା ଯା ଆଣିବୁ, ଯା ଯା। ଯିବା ଯିବା, ହଉ ଚାଲ, ସିଏ ଆଉ ବସିବନି, ଯିବା। ହଁ ତେ ନେ, ସବୁବେଳେ ଏଇ ମଙ୍ଗଳସୂତ୍ରଟା ଚୋବେଇବ। ଟିକେ ଦେଖନ୍ତୁ, ମଙ୍ଗଳସୂତ୍ରଟା ଆଉ କିଛି ନାହିଁ, କିନ୍ତୁ ସେ ଏଇଟା ହିଁ ଚୋବଉଛି ବୋଲି ମୁଁ ଏଇଟା ହିଁ ରଖିଛି। ଯା ଯିଏ ବି ଧରୁଛି ସମସ୍ତଙ୍କର ଖାଲି ବେକରେ ହାତ ମାରୁଛି। ହଉ, ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ ଭିଡ଼ିଓ ଦେଖିକି। ଆଉ ତାର ଭିଡ଼ିଓ ଖିଆ ପିଆର ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସୁଛି।